କହିବେ, ଆପଣ 25ରେ ଆସିଛନ୍ତି, କ'ଣ ଫିଷ୍ଟ କରିବାକୁ ଆସୁଛନ୍ତି ଷୋଳଭଉଣୀ କି କ'ଣ?
ଆମେ ଚିକେନଟେ ହେଉଛି, ଖଟାଟେ ହେଉଛି, ଭାତଟେ ହେଉଛି। ଆଉ ଭାଉଜ ଆମର ଖଟା ରୋଷେଇ କରୁଛନ୍ତି, ଭାତ ହେଇ ସାରିଲାଣି। ଆଉ ଟିକେ ମଜାମସ୍ତି କରିକି ଯିବା, ଆଉ ଭୋଜିର ମଜାମସ୍ତି ଟିକେ କରିକି ଯିବା ଆଉ।
ଆସିଛୁ 25ରେ ଫିଷ୍ଟ କରିବା ପାଇଁ। ଏଠି ସମସ୍ତେ ତ ସେଠି ଚାଲିଛି, ଦେଖ ସେ ଦେଖୁ, ଏଠି ରୋଷେଇ ଚାଲିଛି, ସେପଟେ ଫଟୋ ଉଠା ଚାଲିଛି। ଏଇ ଝିଅ ଆମର ଉପରକୁ ଯାଇଛି। ଏଇ ହେଉଛି ଆମର ପରିବେଶ, ଷୋଳଭଉଣୀ ଡ୍ୟାମ୍ର ଛୋଟିଆ ଝଲକ। ଆମର ସାନ ଭାଇ ଯୁଧିଷ୍ଠିର ମାଝୀ, ସେ କ'ଣ କହିବେ ଦେଖି।
ପିକନିକ୍ରେ ମଜା କର, ମସ୍ତି କର, ଗଣ୍ଡଗୋଳ ଫଣ୍ଡଗୋଳ କରନି, ଆରାମସେ ଖାଅ ଆଉ ଏନ୍ଜୟ କର, ଚୁପଚାପ ଆସି ଘରେ ଶୁଅ।
ହଁ, ନେଚରକୁ କେବେ ଆପଣ ନେଚର ବିରୋଧରେ କେବେ ଯାଆନ୍ତୁ ନାହିଁ। ପରିବେଶକୁ ଯେତେ ଆମେ ସ୍ୱଚ୍ଛ ରଖିବା, ଆମେ ସେମିତି ସେତେ ସ୍ୱଚ୍ଛ ରହିବା। ବାସ୍, ଏନ୍ଜୟ କରିବା ପିକନିକକୁ।